କବିତାର ଶୀର୍ଷକ ହେଉଛି "ବୋହୂ ବୁଢ଼ୀ ସେ ହେବନି କହୁଛି"। ବୋହୂ ଟପ ଟପ କରି ଦୁଇ ପାଦରେ ସେ ଅମୁକ ସମିତି ଯାଉଛି। ଘର କଣଟାରେ ସେ ବୁଢ଼ୀଟା ପଡ଼ିଛି, ସମୟ ନା ତାକୁ ଦେଉଛି। ପୁଅ ପୁଅ ହୋଇ ହାତ ପାଆନ୍ତାରେ ତା ପୁଅକୁ ଧରି ସେ ରଖିଛି। ତା ଶାଶୁ ବୁଢ଼ୀ ବି ତ ଜନମିଛି ପୁଅ, ତାକୁ ଭୁଲି ଦେଇ ଯାଇଛି। ଶାଶୁ ବୁଢ଼ୀ ପା ଦୀପଶିଖା ତାର ଧୀରେ ଧୀରେ ଲିଭି ଯାଉଛି। ବୋହୂଟା ଭାବୁଛି ଦେବୀ ରାଧା ପରି ଚିର ଯୌବନା ହୋଇଛି। କର୍ମଧର୍ମ ହୋଇ ହିସାବ ହୋଇକି ଫଳ ସେ ଆସିବ ଜାଣିଛି। ମହାଜ୍ଞାନୀ ବୋହୂ ସମୟକୁ ମୋଡ଼ି ନିଜ ହାତରେ ପା ଧରିଛି। ଖାଇବାକୁ ସିଏ ଦେବ ନାହିଁ କହି କେତେ ଖୁଣ୍ଟା ସିଏ ଦେଉଛି। ପୁଅ ବାହା କରି ଶାଶୁ ହୋଇଯିବ, ବୁଢ଼ୀ ସେ ହେବନି ଭାବୁଛି। ମୁର୍ମୁଷ ବୁଢ଼ୀଟା ଘରେ ପଡ଼ିଅଛି, ଦେହରେ ନା ହାତ ମାରୁଛି। ବୋଲକରା ପୁଅ ବୋହୂ ସେବା ପାଇଁ ଦିନରେ ସପନ ଦେଖୁଛି। ଉପର ବରଡ଼ା ଆଉ ବୋହୂ ନାହିଁ, ମଝି ବରଡ଼ା ସେ ହୋଇଛି। ବୁଢ଼ୀଟି କହୁଛି ତର ବଡ଼ରା ସେ ଦାନ୍ତ ଦେଖେଇକି ହସୁଛି। ବୁଢ଼ୀ ହୋଇଗଲେ ବାଚାଳ ହୁଅନ୍ତି, ବୋହୂ କ'ଣ ଜାଣିପାରୁଛି? ମିଛ ସତ କହି ଗାଁ କାନ ଭରି ବୋହୂ ବାଟ ଆଡ଼େଇ ଚାଲୁଛି। ବୋହୂ କ'ଣ ଦିନେ ବୁଢ଼ୀ ହୋଇଯିବ, ଖାଲି ଶାଶୁ ରାଣୀ ହେବ ଭାବିଛି। ଶାଶୁ ବୁଢ଼ୀଟା ବି ବୋହୂ ଭାଗ୍ୟ କଥା ଆଜିଠାରୁ କହିଦେଉଛି। ଯେମିତି ସଂସ୍କାର ଦେଉଛୁ ଲୋ ବୋହୂ, ତୋ ପୁଅ ଝିଅଠାରୁ ପାଇବୁ। ଶାଶୁ କହିଦିଏ ସେ ଚାଲିଯିବ, ବୋହୂ ଦିନେ ବୁଢ଼ୀ ହୋଇବୁ।